ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, fireman exam 2023 already ସରିଯାଇଛି ରିଟନ୍ ଟେଷ୍ଟ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଦେଖିବା ସେକ୍ସନ୍ 1, ଯେଉଁଥିରେ କି ଇଂଲିଶର ରହୁଛି ପାର୍ଟ। ଇଂଲିଶରେ ଆପଣଙ୍କର କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା ଏବଂ ତା'ର କ'ଣ ହେବ ଆନ୍ସର୍। ତ ଫର୍ଷ୍ଟ ଆପଣଙ୍କ ଦେଖନ୍ତୁ ରହିଛି ପ୍ୟାସେଜ୍। ପ୍ୟାସେଜ୍ରେ ଦେଖନ୍ତୁ ଆପଣଙ୍କର ରହିଛି ଫର୍ଷ୍ଟ ପ୍ୟାସେଜ୍, ଯେଉଁଟାକି "Evolution has regenerated vultures to be the ultimate scavengers." ତ ଏଇ ପ୍ୟାସେଜ୍ ଆପଣମାନେ ସମସ୍ତେ ପଢ଼ିଥିବେ। ତ ଆନ୍ସର୍ ବର୍ତ୍ତମାନ ଦେଖନ୍ତୁ କ'ଣ ରହିବ। Vultures serve an important role in the ecological cycle as. First question ଆପଣଙ୍କର କ'ଣ ରହିଛି ନା vultures serve an important role in the ecological cycle. Ecological ସାଇକେଲରେ ଭଲଚର୍ସ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ତେବେ କ'ଣ ସେମାନେ କରନ୍ତି? ତ ଆନ୍ସର୍ ଏଇଠି ଆପଣଙ୍କର ଅପସନ୍ ବି, ଯେଉଁଟାକି they process the dead bodies of animal. Dead body ଯେଉଁ ଆନିମଲଙ୍କ ରହିଛି ତାକୁ ପ୍ରୋସେସ୍ ସେମାନେ କରିଥାନ୍ତି, ଯେଉଁଟାକି ପରିବେଶ ପ୍ରଦୂଷଣରୁ ରକ୍ଷା କରିଥାନ୍ତି। ନେକ୍ସଟ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍। ସବୁ କମ୍ପାରିଜନ୍ ଅଫ୍ ପ୍ୟାସେଜ୍ରେ ଆପଣ ଆନ୍ସର୍ ଦେବାକୁ ପଡ଼ିବ। The reason behind vultures dying. Vulture ମାନେ ମରିବାର ଅନ୍ୟ କାରଣ କ'ଣ ନା they feed on carcasses laced with poison intended to kill jackals or other predatory carnivores. ତ ଜାକଲ୍ସ ଏବଂ ଅଦର ପ୍ରିଡେଟୋରୀ ଆନିମଲ୍ସ ରହିଛି, କାର୍ନିଭରସ୍ ରହିଛନ୍ତି, ସେମାନଙ୍କୁ ମାରିବା ପାଇଁ ଯେଉଁ ପଏଜନ୍ ଲେସ୍ କରିକି ରଖାଯାଇଥାଏ, ସେଗୁଡ଼ିକ ଖାଇବା ଦ୍ୱାରା ବି ସେମାନେ ମରିଥାନ୍ତି। ତ ଏଇଟା ଆପଣଙ୍କର ଏଇଠି ସୁଇଟେବଲ୍ ଅପସନ୍ ହେବ ଏ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। Why are the vultures' beak considered weak? Vulture ବିକ୍ ଗୁଡ଼ିକ ରହିଛି ସେଗୁଡ଼ା କାହିଁକି ୱିକ୍ ବୋଲି, ଦୁର୍ବଳିଆ ବୋଲି ଅନୁମାନ କରାଯାଇଥାଏ? ତ ଏଠି ଆପଣଙ୍କର ସେମିତି କିଛି ପ୍ୟାସେଜ୍ ତ ନାହିଁ, କିନ୍ତୁ ଆନ୍ସର୍ ଆପଣଙ୍କର ଚାହିଁଲେ ଏଇଟା ଦେଇପାରିବେ, ଯେଉଁଟାକି ରହିଛି they are meant to scoop and eat flesh only. ତ ମିଟ୍କୁ ସ୍କୁପ୍ ଏବଂ ଟେକିକି ଏବଂ ଖାଇବା ପାଇଁ ବିକ୍ ଗୁଡ଼ିକ ରହିଛି ବୋଲି କୁହାଯାଇଛି। କିନ୍ତୁ ଏଠି ଯଦି ଚାହିଁବେ ଆପଣ ନନ୍ ଅଫ୍ ଦେମ୍ ବି କରିପାରିବେ, ଠିକ୍ ଅଛି। କାରଣ ଏମିତି କିଛି ନାହିଁ ଯେ କ'ଣ ପାଇଁ ସେଗୁଡ଼ାକ ଦୁର୍ବଳ ବୋଲି କୁହାଯାଇଛି। କେବଳ ଏଇ ଗୋଟିଏ ଲାଇନ୍ ଆପଣଙ୍କର ପାଇପାରିବେ, they are meant to scoop and eat flesh only. Okay, next question ଦେଖିବା। What is the most alarming fact given in the passage about the vultures? ତ ଭଲଚର୍ସ ବିଷୟରେ କ'ଣ ମୋଷ୍ଟ ଆଲାର୍ମିଂ ଫ୍ୟାକ୍ଟ ଦିଆଯାଇଛି ନା they can't digest diclofenac. Okay, ଏଇ ଯେଉଁ ରହିଛି ଡ୍ରଗ୍ସ, ଏଗୁଡ଼ିକ ସେମାନେ ଡାଇଜେଷ୍ଟ କରିପାରନ୍ତିନି, ଯେଉଁଟାକି ମୁଖ୍ୟ ତାଙ୍କର ମୃତ୍ୟୁର କାରଣ ଅଟେ। ତ ଏଠି ଆପଣଙ୍କ they eat crops, they are enormous, they have weak beaks. ତ ଏଗୁଡ଼ିକ କୌଣସି ପ୍ରକାର ଅପସନ୍ ଆପଣଙ୍କୁ ଯିବନି, କେବଳ ଅପସନ୍ ଏ ଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ରହିଛି। Which of the following things necessary for vultures reduced by human activities? ତ ହ୍ୟୁମାନ୍ ଆକ୍ଟିଭିଟିଜ୍ ଦ୍ୱାରା କ'ଣ ଭଲଚର୍ସ ମାନେ ଯେଉଁ ଶାଗୁଣାମାନଙ୍କର ଯେଉଁଟାକି ନିହାତି ଦରକାର, ସେଇଟା କ'ଣ ହେଉଛି, ରିଡ୍ୟୁସ୍ ହେଇଯାଉଛି? ତ large areas to scan for food, undisturbed place for building nest, large number of preys. ତ ଭଲଚର୍ସ ମାନଙ୍କ ପାଇଁ ଲାର୍ଜ ନମ୍ବର ଅଫ୍ ପ୍ରେଜ୍ ଆବଶ୍ୟକତା, ମାନେ ତାଙ୍କର ଶିକାର ଅଧିକା ଦରକାର, ତା ସହିତ ଫୁଡ଼୍ ସ୍କାନ୍ କରିବା ପାଇଁ ଲାର୍ଜ ଏରିଆ ଦରକାର ଏବଂ ନେଷ୍ଟ ତିଆରି କରିବା ପାଇଁ ଅନଡିଷ୍ଟର୍ବଡ ପ୍ଲେସ୍ ଦରକାର, ଡିଷ୍ଟର୍ବ ପ୍ଲେସ୍ ଦରକାର। ତ ଅପସନ୍ ଡି ଏଠି ଆପଣଙ୍କର ଚାହିଁଲେ all of them ହେବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ପାରାଗ୍ରାଫ ଆପଣମାନେ ପଢ଼ିଥିବେ ନିଶ୍ଚିତ, Reko families in the Carpathian. ତ ଏଇଟା ଆପଣଙ୍କ ଦେଖନ୍ତୁ ଏଇ ପ୍ୟାସେଜରେ କ'ଣ ହେବ ଆନ୍ସର୍। ତ 6 number question, name the two clans who are in conflict with each other, the feud between the two families. ତ ଦୁଇ ଫ୍ୟାମିଲି ଭିତରେ ଯେଉଁ ସଂଘର୍ଷ ଲାଗିଛି ବା କଳହ ଲାଗିଛି, ତ ସେଇ ଦୁଇ ଫ୍ୟାମିଲି କିଏ ନା ଜଜ୍ ଗ୍ୟାନେମ୍ ଆଣ୍ଡ ଅଲରିଚ୍ ଭନ୍ ଗ୍ରାଡୱିଚ୍। ତ ଅପସନ୍ ସି ହେଉଛି correct answer. Okay, next question ଦେଖନ୍ତୁ। What does loggerheads means in this passage? Loggerhead means ମାନେ କ'ଣ ଏଇ ପ୍ୟାସେଜ୍ରେ? ନା ଏଠି ଆପଣଙ୍କର ହେବ state of quarrelsome disagreement. ଗୋଟେ କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ନେଇକି ଆପଣଙ୍କର କ୍ୱାରେଲ୍ ହେଉଛି, ଠିକ୍ ଅଛି। ତ ଏଇଠି ଆପଣଙ୍କର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। What was the reason of dispute between both the families? ଦୁଇ ଫ୍ୟାମିଲି ଭିତରେ ରିଜନ୍ ଅଫ୍ ଡିସ୍ପ୍ୟୁଟ୍ କ'ଣ ଥିଲା, ମାନେ ଡିସ୍ପ୍ୟୁଟ୍ କଳହ ଲାଗିବାର ରିଜନ୍ କ'ଣ, କାରଣ କ'ଣ ଥିଲା? Each family held the view that the other had moved ଏଇଟା ତ ହେବନି। Each family held the view that the other claim the woodland illegally. ତ ଏଠି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ। The meaning of ulterior motive in the passages. Ulterior motive ମାନେ ହିଡେନ୍ ମୋଟିଭ୍, ଲୁକାୟିତ ଅଭିଳାଷ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Which incident was instrumental in bringing about a change of heart in Ulrich and George? ତ ଜର୍ଜ ଏବଂ ଅଲରିଚ୍ ମଧ୍ୟରେ ଯେଉଁ ତାଙ୍କର କଳହ ଥିଲା, ସେଇଟା ଦୂର ହୋଇଗଲା କେମିତି? ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଜାଏଣ୍ଟ ବିଚ୍ ଟ୍ରି ସେଇଟା ଫଲ୍ ହେଲା, ପଡ଼ିଗଲା। Then the realization of their life, ସେମାନେ ବଞ୍ଚିଛନ୍ତି ବୋଲି ସେମାନେ ରିଅଲାଇଜ୍ କଲେ। ଦେନ୍ ସି କହୁଛି the sake and the wine. Sake ତା ସହିତ ଯେଉଁ ୱାଇନ୍ ଅଫର୍ କଲା ଜଣେ ଜଣଙ୍କୁ, ସେଇଠୁ ତାଙ୍କର ସବୁ ହାର୍ଟ ବର୍ତ୍ତମାନ ଚେଞ୍ଜ ହେଲା। ତ ତିନିଟା କାରଣ ହେବ, ଅଲ୍ ଅଫ୍ ଦେମ୍ ହେବ, ଅଲ୍ ଅଫ୍ the ହେବ କରେକ୍ଟ ଆନ୍ସର୍, ମାନେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍ 10th number କ୍ୱେଶ୍ଚିନ୍ର। ଓକେ, ଦେନ୍ ଦେଖନ୍ତୁ ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଗ୍ରାମାର କ୍ୱେଶ୍ଚିନ୍। ତ which of the following option has the similar meaning to the word forbid? ଫରବିଡ୍ର similar meaning କ'ଣ ରହୁଛି ଏଠି ନା ଫରବିଡ୍ର ମାନେ ଏଠି ହେଉଛି ନିଷେଧାଜ୍ଞା, ତ ଏଠି ପ୍ରୋହିବିଟ୍ ମଧ୍ୟ ନିଷେଧ, ମାନେ ସିମିଲାର ସିନୋନିମ୍। ଓକେ। ତ 11th number question option C ହେଉଛି correct answer. Which of the following options has the opposite meaning of the word extravagant? ଏକ୍ସଟ୍ରାଭାଗାଣ୍ଟର ମାନେ ଅପୋଜିଟ୍ ମିନିଂ କ'ଣ ନା ଏଇଟା ହେଉଛି ଅମିତବ୍ୟୟୀ, ତ ଏକ୍ସଟ୍ରାଭାଗାଣ୍ଟ ମିତବ୍ୟୟୀ ହେବା ଦରକାର ତାର ଅପୋଜିଟ୍। ତ ଥ୍ରିଫ୍ଟି ଆପଣଙ୍କର ହେଉଛି ମିତବ୍ୟୟୀ ଭାଇ, ଠିକ୍ ଅଛି। ସ୍ପେଣ୍ଡଥ୍ରିଫ୍ଟ ଆପଣ ଯଦି ଦେଖିବେ, ସେଇ ବି ସେମ୍ ରହୁଛି ଅମିତବ୍ୟୟୀ। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Period of 10 years is called. ତ ଡିକେଡ୍ ମାନେ ଆପଣ ଜାଣିଛନ୍ତି, ଡିକେଡ୍ କୁହାଯାଇଥାଏ ପିରିୟଡ଼ ଅଫ୍ 10 ଇୟର୍ସକୁ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a person who studies human societies and cultures is called. ଯିଏ ହ୍ୟୁମାନ୍ ସୋସାଇଟି ଆଣ୍ଡ କଲଚର ବିଷୟରେ ପଢ଼ିଥାଏ, କ'ଣ କୁହାଯାଇଥାଏ ନା ଆନ୍ଥ୍ରୋପୋଲୋଜିଷ୍ଟ। ଆନ୍ଥ୍ରୋପୋଲୋଜିଷ୍ଟ ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 14 ନମ୍ବର କ୍ୱେଶ୍ଚନର। Next 15th number question, the children resembles his grandfather. ତ sorry, child resembles his grandfather ମାନେ ଦ ଚାଇଲ୍ଡ ଏଠି ଆପଣଙ୍କର କରେକ୍ଟ କ'ଣ ଏଠି ରହିଛି? Choose the correct phrasal verb from the options given below to replace the underline word. ତ ଏଠି ଆପଣଙ୍କର ଲୁକ୍ସ ଆଫ୍ଟର ହେବ ଅପସନ୍ ଏ, ମାନେ କେୟାର ନେଉଛି ତା ଗ୍ରାଣ୍ଡ ଫାଦରର। ଓକେ, ନେକ୍ସଟ ଦେଖନ୍ତୁ କ'ଣ ରହିଛି? I never like sea food but change my opinion after trying lobster. ମୁଁ କେବେ ସି ଫୁଡ଼୍ ଭଲ ପାଏ ନାହିଁ, କିନ୍ତୁ change my opinion after trying lobster, lobster try କଲା ପରେ। ତ ଏଠି ଆପଣଙ୍କର କ'ଣ ହେବ ନା came out. Okay, option D ହେଇପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To see eye to eye means. ତ eye to eye see means ମାନେ କ'ଣ? ଜଣଙ୍କ ସହିତ ଏଗ୍ରି ହେବା, ତ ଟୁ ଏଗ୍ରି ୱିଥ୍ ସମୱାନ୍ ମାନେ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା। To call it a day means ମାନେ କୌଣସି ଗୋଟେ କାର୍ଯ୍ୟ ଉପରେ ଯଦି ଆଗ୍ରିମେଣ୍ଟ ହେଉଛି କିମ୍ବା କାମ କରୁଛନ୍ତି, ତ ତାକୁ ବନ୍ଦ କରିବାକୁ କୁହାଯାଏ to call it a day. ଏଠି ହେବ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। I asked her what her problem was but she kept quiet. ଏଠି କେପ୍ଟ ହେବ, ଏଠି ଷ୍ଟେଟ୍ ସେ ପିଲା ଚୁଜ୍ କରିଛି, ତ ଏଠି ହେବ କେପ୍ଟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, she is a dash athlete. She is a famous athlete ହେବ। ଓକେ, ବେଷ୍ଟ ହେବନି, କାରଣ ଯଦି ଚାରି ପାଞ୍ଚ ଜଣ ଭିତରୁ ଜଣକୁ କହିଥାନ୍ତା ବେଷ୍ଟ ହେଇଥାନ୍ତା। ପ୍ରାଇମେରୀ ହେବନି, ୱିନର୍ ବି ହେବନି, ଫେମସ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। I am going home dash 5 days in 5 days. Okay, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If Raman had more time he would have travelled more. ତ ଅପସନ୍ ସି ହେବ correct answer. Okay, next question ଦେଖିବା। Please help me dash the camp. Setting the camp. Okay, option A ହେଉଛି correct answer. Please help me setting the camp. Next 24th number question, dash you mind lending me your pen for a while? Would you mind? The option D ହେଉଛି correct answer. Okay, would you mind lending me your pen for a while? ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 24 number. 25 number, the most important of all my goals dash to learn English is to learn English. ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ଏଠି 25th number. ମାନେ 25ଟା କ୍ୱେଶ୍ଚନ୍ ଦେଖିଲେ, question and answer. I hope ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ଲାଗିଥିବ। ଯଦି କୌଣସି ବି କ୍ୱେଶ୍ଚିନ୍ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଡାଉଟ୍ ରହୁଛି, ଅନ୍ୟ କୌଣସି ଏକ୍ସପର୍ଟରୁ ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming exams. Take care of yourself and your family.